ଜୟ କିଷାନ।
କିଷାନ ଏକତା କିଷାନ ଏକତା କିଷାନ ଏକତା
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
କଳାହାଣ୍ଡି ଜିଲ୍ଲାରେ ଧାନ ବିକ୍ରି ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ କରି ଚାଷୀ ରାସ୍ତା ଅବରୋଧ କରିଛନ୍ତି। ମୋଟର ଜୟପାଟଣା ମୁଖ୍ୟ ରାସ୍ତାର ବଡ଼କୁଟ୍ର ଛକ ନିକଟରେ ଚାଷୀମାନେ ଏକଜୁଟ ହୋଇ ରାସ୍ତାରୋକ କରିବା ଫଳରେ ବହୁ ଯାନବାହନ ଅଟକି ରହିଥିଲା। କଲମପୁର ବ୍ଲକ ଅନ୍ତର୍ଗତ ବଡ଼କୁଟ୍ର ସମବାୟ ସମିତିର ଚାଷୀମାନଙ୍କ ଧାନ ବିକ୍ରି ପ୍ରକ୍ରିୟାରେ ହେଉଥିବା ବ୍ୟାପକ ଅନିୟମିତତା ଏବଂ ମିଲର ଓ ସମିତି ସମ୍ପାଦକଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଧାନ ଉଠାଯାଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଚାଷୀମାନେ ଗତ ମେ ମାସ 20 ତାରିଖରୁ ନିଜର କଷ୍ଟ ଅର୍ଜିତ ଧାନ ସମବାୟ ସମିତିକୁ ଆଣିଥିଲେ। ଧାନ ବିକିବାକୁ ଟୋକନ ମଧ୍ୟ ପାଇଥିଲେ। ହେଲେ ଏପର୍ଯ୍ୟନ୍ତ ସେମାନଙ୍କ ଧାନ କିଣାଯାଇନାହିଁ। ସମିତିରେ ଉପସ୍ଥିତ ଥିବା ମିଲର ଏବଂ ସମବାୟ ସମିତିର ସମ୍ପାଦକ ଚାଷୀମାନଙ୍କ ସମସ୍ୟା ପ୍ରତି ସମ୍ପୂର୍ଣ୍ଣ ଆଖି ବୁଜି ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ଚାଷୀ କମିଟି ପକ୍ଷରୁ ବାରମ୍ବାର ସମ୍ପାଦକଙ୍କୁ ଗୁହାରି କରାଯାଇଥିଲେ ହେଁ କୌଣସି ସୁଫଳ ମିଳିନାହିଁ। ସମସ୍ୟାର ସମାଧାନ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।